महाकाय सूर्यकोटि समप्रभो निर्विघ्नं कुरु मे देव सर्वकार्येषु सर्वदा। वक्रतुण्ड महाकाय सूर्यकोटि समप्रभो निर्विघ्नं कुरु मे देव सर्वकार्येषु सर्वदा। या देवी सर्वभूतेषु शक्तिरूपेण संस्थिता। नमोस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमोस्तस्यै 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 नमो नमः। ଶାନ୍ତି ଶାନ୍ତି ହରି ଓମ୍ ଶାନ୍ତି।
ଆବେ ଡାକ, ଆବେ ଡାକ, ଆବେ ଡାକ ତୋ ସର୍ଦ୍ଦାରକୁ। ଆଜି ତା ସହିତ ମୋର ମୁଲାକାତ ହବ। ଆବେ ଡାକ।
ସାର୍ ବର୍ତ୍ତମାନ ପୂଜାରେ ଅଛନ୍ତି, ତାଙ୍କୁ ଦର୍ଶନ କରିବା କେବେ ବି ସମ୍ଭବ ନୁହଁ।
ଆରେ ସବୁ ଅସମ୍ଭବ ସମ୍ଭବ କରିବା ଏ ଇନ୍ସପେକ୍ଟର ସୁମନ ସମ୍ରାଟକୁ ବେଶ ଜଣା ଅଛି। ଆଉ ତତେ ଏମିତି ଛେଚିବି ତୋ ସାର୍ ପୂଜାରୁ ଉଠି ଆସିବ। ଆବେ ଡାକ ବେ, ଆବେ ଡାକ।
ସାର୍ ବଞ୍ଚନ୍ତୁ ସାର୍।
ବେଚାଟା ରାପିଲା। ଜୁହାର ଜୁହାର ଇନ୍ସପେକ୍ଟର। ପୂଜାରେ ବସିଥିଲି, ହଠାତ୍ ଚିତ୍କାର ଶୁଣି ଦୌଡ଼ି ଆସିଲି। ସାର୍, ଆରେ କ'ଣ ହେଇଛି ସାର୍? ଆପଣ ଏମିତି ମାଇକେଲଟାକୁ ମାରୁଛନ୍ତି କାହିଁକି କହିଲେ?
ଆପଣଙ୍କର ବ୍ଲାକ୍ ବିଜନେସଟା ଧରା ପଡ଼ି ସାରିଛି।
କ'ଣ କହିଲେ ସାର୍? Black business?
Yes.
ଆରେ ସାର୍, ମୋ ଭଳି ଗୋଟେ ଧର୍ମପରାୟଣ ବ୍ୟକ୍ତି ବିଷୟରେ ଆପଣ ଏପରି କେମିତି କହିପାରୁଛନ୍ତି କହିଲେ?
ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି, ଠିକ ଯେମିତି ଆପଣ ନିଜକୁ ପରିଷ୍କାର ରଖିବାକୁ ଚେଷ୍ଟା କରୁଛନ୍ତି। ଆପଣ ଜାଣିନାହାନ୍ତି ସାର୍, ଆଇନର ହାତ ବହୁତ ଲମ୍ବା। ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଫାଙ୍କି ଦେଇ ପାରିବେନି।
ଆରେ ସବ୍ ଇନ୍ସପେକ୍ଟର, ଆପଣ ପୁଣି ମୋ ଫ୍ଲାଟରେ?
ଦେଶଦ୍ରୋହୀ ଦଲାଲ ମାନଙ୍କ ସହିତ ଆପଣଙ୍କ ସମ୍ପର୍କ ଅଛି, ଆଉ ତାର ପ୍ରମାଣ ମାଇକେଲ ହାତରୁ ସିଜ୍ ହୋଇଥିବା ଏ ବ୍ରାଉନ ସୁଗର।
ସବ୍ ଇନ୍ସପେକ୍ଟର, ଆରେ ଆପଣ ବ୍ରାଉନ ସୁଗର ସିଜ୍ କରିଥିବା କଥାଟାକୁ ମୁଁ ଅସ୍ୱୀକାର କରୁନି, ହେଲେ ୟା ପଛରେ ମୋର ଯେ ହାତ ଅଛି ଏହାର କଣ ପ୍ରମାଣ ଅଛି କହିଲେ?
ଆରେ ଏଇ କଥା ମାଇକେଲ ପୋଲିସକୁ କହିଛି।
ଆପଣ ଦେଶର ଶହ ଶହ ଯୁବପିଢ଼ିକୁ ଜୀବନ ନଷ୍ଟ କରୁଛନ୍ତି।
ଆପଣ ଜଣେ ବେଇମାନ, ସମାଜର କଳଙ୍କ।
ଆପଣଙ୍କ ଭଳି କ୍ରାଇମରକୁ ଛାଡ଼ିଦେଲେ ଦେଶର ଶହ ଶହ ଯୁବପିଢ଼ି ନଷ୍ଟ ହେଉଛନ୍ତି। ଆପଣଙ୍କ ହାତରେ ହ୍ୟାଣ୍ଡକଫ୍ ପକାଇ ଆଜି ଆମେ ବିଚ୍ ରାସ୍ତାରେ ଚଲେଇ ଚଲେଇ ନେଇଯିବୁ।
କୌଣସି ଲୋକ କ୍ରାଇମ୍ କରିବାକୁ ଚେଷ୍ଟା କରିବେନି। Sub inspector, arrest him.
Yes sir. ହ୍ୟାଣ୍ଡକଫ୍ଟା ତ ଆପଣଙ୍କ ପାଖରେ।
ଏଇ ନେଇଯାଆନ୍ତୁ। ବିଶ୍ୱାସଘାତକ।
ଆପଣ ଏତିକି ଜାଣିପାରୁନାହାନ୍ତି ସାର୍, ମୁଁ ଆପଣଙ୍କୁ ମାରିଦେବି।
ବିଶ୍ୱାସଘାତକ।
ଅନେକ ଦିନ ଆଗରୁ ସୁଯୋଗ ଖୋଜୁଥିଲି, ହେଲେ ପାଉନଥିଲି, ଆଜି ପାଇଗଲି ସାର୍। ଆପଣଙ୍କୁ ମୁଁ ମାରିଦେବି।
ଚାଟା ରାବିଲା ବେ।
କାହିଁକି ହେଲେ କାହିଁକି ଆପଣ ମୋତେ ମାରିବେ?
ଆବେ, ମୋ ବିଷୟରେ ଯିଏ ସବୁ କିଛି ଜାଣିଦିଏ ମୁଁ ତାକୁ ଜୀବନରୁ ମାରିଦିଏ। ଆଉ ତୁ ମୋ ବିଷୟରେ ସବୁ କିଛି ଜାଣି ଦେଇଛୁ ମାନେ ମୁଁ ଆଜି ତତେ ମାରିଦେବି। ଆବେ, ମାରିଦେବି ବେ।
ନା, ମୁଁ ବଞ୍ଚିବାକୁ ଚାହେଁ।
ହେଲେ ମୁଁ କାହାକୁ ବଞ୍ଚିବାକୁ ଦିଏନି। ତୁ ଶଳାଟା ମୋ ବିଷୟରେ ସବୁ ଜାଣି ଦେଇଛୁ ମାନେ ତତେ ଶଳାଟାକୁ ଆଜି ପିସ୍ ପିସ୍ କରି। ବେଚାଟା ରାବିଲା ବେ। ବେଚା ରାବିଲା, ଆକାଶରେ ଝଡ଼ ତୋଫାନ ଆସେ, ବିଜୁଳି ଘଡ଼ଘଡ଼ିରେ ଚାରିଆଡ଼େ ପ୍ରକମ୍ପିତ ହେଇଯାଏ, ଆଉ ଏ ରୁଦ୍ର ପ୍ରସାଦର ବାଗାନ କୋଠିଟା ଭୟଙ୍କର ହେଇ ଚାରିଆଡ଼େ ସୁନସାନ ହେଇଯାଏ, ସତେ ଯେମିତି ଗୋଟେ ଅଜଣା ଆତଙ୍କ ମାଡ଼ି। ଆଉ ତାରି ଭିତରେ ଗୋଟେ କାଳ ଆସେ। ଆଉ ଆଜି କାଳ ଆସିଛି ମାନେ ତୁ ଶଳାଟା ମରିବୁ ବେ।
ନା, ମୁଁ ବଞ୍ଚିବାକୁ ଚାହେଁ।
ହେଲେ ମୁଁ ଶଳା ତତେ ବଞ୍ଚିବାକୁ ଦେବି। ମାଇକେଲ, ସେ ଶଳାଟା ବେକରେ ଫୁଲମାଳଟା ପକେଇ ଦିଅ ବେ। ଚାଟା ରାବିଲା ବେ।
ଜଙ୍ଗଲରେ ଫୋପାଡ଼ି ଦିଅ ବେ।
Yes boss.
କାଲି ସକାଳେ ଯେତେବେଳେ ଲୋକମାନେ ଜାଣିବେ, ଲୋକେ କହିବେ ନକ୍ସଲ ଆକ୍ରମଣରେ ଇନ୍ସପେକ୍ଟରଟା ମରିଗଲା।
Yes boss.
ତମେ ମାନେ ଭୁଲ କହିଲ, ବରଂ କୁହ ତମ ରାସ୍ତାରେ ଆଉ ଗୋଟେ କଣ୍ଟା ପାଚେରୀ ହେଇ ଠିଆ ହେଲା।
ଏ ଝାନ୍ସୀ, ତୁ
ବାହାରେ ଠିଆ ହେଇ ମୁଁ ସବୁ ଦେଖିଛି ଭାଇ। ତମେ ଗୋଟେ ଇନ୍ସପେକ୍ଟରକୁ ମର୍ଡର କରିଛ, ଆଉ ଏଇ କଥା ମୁଁ ଯଦି ଯାଇ ସମସ୍ତଙ୍କ ଆଗରେ କୁହେ, ତମ ଦିଟାଙ୍କ ଅବସ୍ଥା କଣ ହବ ଚିନ୍ତା କରିପାରୁଛ?
ଏ ଝାନ୍ସୀ, ଏ ଆରେ ତୁ କଣ କହୁଛୁ ତୁ ନିଜେ ଚିନ୍ତା କରିପାରୁଛୁ?
ଅନେକ ଚିନ୍ତା କଲା ପରେ ବାଧ୍ୟ ହୋଇ ଏକଥା ମୁଁ କହୁଛି ଭାଇ। ଅନ୍ୟାୟ, ଅଧର୍ମ, ଅନୀତିର ତମେ ମାନେ ଶେଷ ସୀମା ପାର କରିସାରିଛ। ଗୋଟେ ଇନ୍ସପେକ୍ଟର ମର୍ଡର କରି ଆମ ଆଇନ କାନୁନକୁ ତମେ ଅମର୍ଯ୍ୟାଦା କରିଛ, ଆମ ଦେଶର ସମ୍ବିଧାନକୁ ତମେ ମାନେ କଳୁଷିତ କରିଛ।
ତା ମାନେ ତୁ କଣ କହିବାକୁ ଚାହୁଁ?
କହୁନି, ବରଂ ତମ କାର୍ଯ୍ୟକଳାପ ଦେଖି ସାରିଲା ପରେ ତମ ଦିଟାଙ୍କ ଉପରେ ମୋ ଘୃଣା ଆସୁଛି। ମୁଁ କିନ୍ତୁ ତମକୁ ଏତେ ଶୀଘ୍ର ଛାଡ଼ିବିନି। ତମ ଅସଲ ଚେହେରାଟା ଏ ସମାଜ ଆଗରେ ଖୋଲିଦେବି ଆଉ ପ୍ରମାଣ କରିଦେବି ଯେ ତମେ ଦିଟାକ ଗୋଟେ କ୍ରିମିନାଲ।
ଏ ଝାନ୍ସୀ, ତୋର ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ ଭାଇ।
ଏ ରୁହ, ତମେ ମୋ ଭାଇ ନୁହେଁ, ତମେ ଏ ଦେଶ ପାଇଁ ଶତ୍ରୁ। ତମକୁ ପନିଶମେଣ୍ଟ ଦରକାର। ତମ ହାତରେ ହ୍ୟାଣ୍ଡକଫ୍ ନ ପକାଇ ପର୍ଯ୍ୟନ୍ତ ଏ ଝାନ୍ସୀ ଶାନ୍ତିରେ ନିଶ୍ୱାସ ନେଇପାରିବନି।
ଝାନ୍ସୀ, ହେଲେ ତତେ ଆମେ ଯିବାକୁ ଦବୁନି।
ମୁଁ ବି ଭୀରୁ ନୁହେଁ ଭାଇ, ମୋ ହାତରେ ବି ଲୋଡେଡ ରିଭଲଭର। ମତେ ଅଟକେଇବାକୁ ଚେଷ୍ଟା କଲେ ଏଇଠି ଦୁଇ ଜଣଙ୍କୁ ସୁଟ୍ କରି। ଭାଇ, ଡରିଗଲ ନା?
ଏ ଝାନ୍ସୀ, ତା ମାନେ ତୁ?
ବ୍ରଦର, ମୁଁ ଆକ୍ଟିଂ କରୁଥିଲି, ଆମ ଆକ୍ଟିଂରେ ମୁଁ ଜିତିଗଲି।
ଆଲୋ ମା, ତୋ ଆକ୍ଟିଂ ଦେଖି ମୁଁ ତ ପୁରା ଡରି ଯାଇଥିଲି।
ଆରେ ଡରିଯିବା ତ ସ୍ୱାଭାବିକ। ଯିଏ ତୋ ସାମ୍ନାରେ କଥା କହିବାକୁ ସାହସ କରୁନଥିଲା, ସିଏ ଆଜି ତୋତେ ଚ୍ୟାଲେଞ୍ଜ ଦଉଛି। ଏଇଟା ତ ମୋ କଳ୍ପନା ବାହାରେ।
ଆଚ୍ଛା ମା, କହିଲୁ ତୋ ଫ୍ଲାଇଟ୍ କେତେବେଳେ?
ମୋ ଫ୍ଲାଇଟ୍ ତ ଏଇ ସନ୍ଧ୍ୟା 5ଟାରେ, ଆଉ ମୁଁ ପୁରା ଅଲରେଡି ରେଡି ହେଇସାରିଲିଣି, କେବଳ ତମ ଅନୁମତିକି ଅପେକ୍ଷା କରିଛି ବ୍ରୋ।
ଆଲୋ ଅନୁମତି ନୁହେଁ ଲୋ ମା, ବରଂ ଆଶୀର୍ବାଦ ବୋଲି କହ। ଆଲୋ କୋଉଦିନ ଖୁସିର ଫଗୁଣ ହୋଇ ତୁ ମୋ ଫ୍ଲାଟ ସାମ୍ନାରେ ଠିଆ ହବୁ, ଆଉ ଯଦି ତୁ ଡାକ୍ତର ହେଇପାରିବୁ ସେଦିନ ମୁଁ ଖୁସିରେ ହସି ହସି କହିବି ବେଚାଟା ରାବିଲା।
ଭାଉଜ, ଦେଖିଲ ଏମାନେ ସେମାନେ ମାନେ କେମିତି ଚିଡଉଛନ୍ତି। ଏଇ ତମ ମାନଙ୍କ ସହିତ ମୁଁ ଜମା ବି କଥା ହେବିନି, କଥା ହେବିନି ଜମା।
ନାଇଁ ଭାଉଜ, ରାଣୀ ଆମ ସାଙ୍ଗରେ ଲାଗିଲା।
ଗଲା, ଦେଖିଲଟି ରାଣୀ ମୋର କେମିତି ରୁଷିକି ବସିଲା। ହଇରେ, ତମେ ଦି ଜଣ ଏମିତି ଚାହିଁଛ କଣ କି? ଯାଅ, ଯେତେ ଶୀଘ୍ର ପାରୁଛ ମୋ ରାଣୀକି ତମେ ଦି ଜଣ ବୁଝାଅ। ଆରେ ଆସ।
ଠିକ ଅଛି ଭାଉଜ।
ଯାଅ।
ବନ୍ଧନ, ଏଇ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ମୋରି ଜୀବନ।
ବନ୍ଧନ
ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଜୀବନେ ଋଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଜୀବନେ ଋଷି।
ଉମେଶ, ତମେ ଏଠି ଏମିତି ବସିଛ ଯେ, ଆଜି ପରା ତମେ ଟ୍ରେନିଂ ଯିବ?
ନାଇଁ ଭାଉଜ, ତମେ ଯେତେ କହିଲେ ବି ମୋ ମନ ମନା ଜମା ମାନୁନି ଭାଉଜ। ଲକ୍ଷ ନୁହେଁ କି 2 ଲକ୍ଷ ନୁହଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା ଆମ ପରି ସାଧାରଣ ପରିବାର ପକ୍ଷେ ଏତେ ସବୁ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟସାଧ୍ୟ ମୁଁ ଅନୁଭବ କରିପାରୁଛି ଭାଉଜ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ଭାଉଜ, ମୁଁ ଆଉ ପାଠ ପଢ଼ିବିନି।
କଣ କହିଲ ଉମେଶ? କଣ କହିଲ ତମେ? ତମେ ଆଉ ପାଠ ପଢିବନି, ଏଇ କଥା ତମେ କହିପାରୁଛ? ଏ ଉମେଶ, ତମେ ବୋଧେ ଜାଣିନ ତମକୁ କଷ୍ଟ କରିବା ପାଇଁ ତମ ଭାଇ ଯେ କେତେ କଷ୍ଟ କରିଛନ୍ତି, ସେ କଥା କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି। ଆଉ ଆଜି ଯେତେବେଳେ ଦୀପ ଶିଖାର ଜଳି ଏ ଘରକୁ ଆଲୋକିତ କରିବାକୁ ଯାଉଛି, ତମେ ତାକୁ ଲିଭେଇ ଦେବା ପାଇଁ ବସିଛ।
ଭାଉଜ, ଦୀପ ଶିଖାଟା ଆଲୋକ ହୁଏ ଏକଥା ସତ।
ଉମେଶ,
ହେଲେ ତା ପାଇଁ ତେଲର ଆବଶ୍ୟକତା ଥାଏ, ଯୋଉଟାକି ଆମ ପରି ନିମ୍ନ ପରିବାର ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ଏ ଉମେଶ, ମୋ କଥା ମାନ, ତମେ ଜମାରୁ ବ୍ୟସ୍ତ ହୁଅନି। ଦେଖ, ତମ ପଛରେ ତମ ଭାଇ ଅଛନ୍ତି, ମୁଁ ଅଛି, ସାରା ପରିବାର ଅଛି।
ନାଇଁ ଭାଉଜ, ତମେ କେତେ କହିଲେ ବି ମୋ ମନ ଜମା ବୁଝୁନି ଭାଉଜ। ଭାଇ ଦିନସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି।
ଉମେଶ,
ଏମିତିକି ମୁଣ୍ଡ ଉପରେ ରାଣୀର ବାହାଘର, ଏକଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ବାଧା ଦଉଛି ଭାଉଜ। ମତେ ବାଧା ଦେଇ କହୁଛି, ଏ ଉମେଶ ଦାସ, ତୁ ଏତେ ବଡ଼ ସ୍ୱପ୍ନ ଦେଖୁଛୁ କେମିତି? ଭାଉଜ, ମତେ ତମେ ଆଉ ବାଧ୍ୟ କରନି, ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ଭାଇଙ୍କ ସାଙ୍ଗରେ ବିଲରେ କାମ କରି ମୁଁ ତୁମମାନଙ୍କ ମୁହଁରେ ଆହାର ଦେବାର ସୁଯୋଗ ଦିଅ ଭାଉଜ।
ଭାଇ, ଭାଇଙ୍କ ଆଶା ବିଶ୍ୱାସକୁ ତୁ ଏମିତି ଭାବେ ପରିଶୋଧ କରିଦେବୁ, ଏ କଥା ମୁଁ କେବେ ବି ଜାଣିନଥିଲି। ବୁଝୁଛି ଭାଇ, ଆଉ ବୁଝି ସାରିଲା ପରେ କହିବା ପାଇଁ ବାଧ୍ୟ ହଉଛି, ଭାଇଙ୍କ ମନରେ ଥିବା ସ୍ୱପ୍ନକୁ ତୁ ଭାଙ୍ଗିଦେଲା ଭାଇ। ତାଙ୍କ ମନରେ କେତେ ଆଶା, କେତେ ଭରସା, ତୁ ଡାକ୍ତର ହବୁ, ତୁ।
ତାଙ୍କ ନାଁ ରଖିବୁ।
ରାଣୀ।
ବୁଝୁଛି ଭାଇ, ବୁଝୁଛି। ହଁ, ବୁଝି ସାରିଲା ପରେ ଏ କଥା କହିବାକୁ ବାଧ୍ୟ ହଉଛି। ତୁ ଡାକ୍ତର ହବୁ, ଆରେ ତାଙ୍କ ନାଁ ରଖିବୁ।
ଆରେ, ତୋ କଥା ବୁଝୁଛି ନା ରାଣୀ, ଆମ ପରିବାରର ପରିସ୍ଥିତି ଯାହା, ମୁଁ ଏହା କହିବା ପାଇଁ ବାଧ୍ୟ ହେଉଛି।
ଏ ଉମେଶ, ମୋ ଧନଟା ପରା, ମୋ ସୁନାଟା ପରା, ତମେ ଜମାରୁ ବ୍ୟସ୍ତ ହୁଅନି। ତମ ଭାଇ ଆଜିକି 4 ଦିନ ହେଇଗଲା ତାଙ୍କ ସାଙ୍ଗ ପାଖକୁ ଯାଇଛନ୍ତି, ଆଉ ମୋ ମନ କହୁଛି ତମ ଭାଇ ନିଶ୍ଚୟ ଟଙ୍କା ଧରିକି ଫେରିବେ।
ଭାଉଜ।
ଆରେ ଫେରିବି ନୁହେଁ, ଫେରି ସାରିଛି।
ଏଇ, ତମେ ଟଙ୍କା ଆଣିଛ ନା?
ଆରେ ତମର କଣ ମୋ ଉପରେ ବିଶ୍ୱାସ ନାହିଁ? ଆରେ ମୁଁ ଜୀବନ ପଛେ ଦେଇଦେବି, ହେଲେ ମୋ କଥାରେ କେବେ ମୁଁ ଖିଲାପ କରିବିନି। ଏ ଉମେଶ।
ଭାଇ।
ଆରେ ଏଇ ଦେ 10 ଲକ୍ଷ ଟଙ୍କା।
ଏତେ ଟଙ୍କା ଆଣିଲ କୋଉଠୁ?
ଆରେ ମୁଁ କୋଉଠୁ ଆଣିଲି, କଣ କରିଲି, ସେ କଥା ତୋତେ ଜାଣିବା ଦରକାର ନାହିଁ। ଆରେ ତୁ ପାଠ ପଢିବୁ, ମଣିଷ ହବୁ, ସେଇଟା ହଉଛି ମୋର ପ୍ରଥମ।
ମଝିଆ ଭାଇ, ଭାଇ ଠିକ କହିଛନ୍ତି। ତୁ କୌଣସି କଥା ଚିନ୍ତା ନ କରି ଯିବା ପାଇଁ ରେଡି ହେଇଯା।
ନାଇଁ ରାଣୀ, ନାଇଁ, ଏ ଟଙ୍କା କୋଉଠୁ ଆସିଲା, କେମିତି ଆସିଲା ନ ଜାଣିଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଏ ଉମେଶ, ଏଇ, ତାମାନେ ତମେ କଣ ତମ ଭାଇଙ୍କୁ ଅବିଶ୍ୱାସ କରୁଛ?
ନାଇଁ ଭାଉଜ, ଭଗବାନଙ୍କୁ କେବେ ଅବିଶ୍ୱାସ କରିହୁଏନି ଭାଉଜ।
ଉମେଶ।
ମୋ ପାଠ ପଢ଼ା ପାଇଁ ଆମ ଘର ଯାହା ଜମିବାଡ଼ି ଥିଲା ବିକ୍ରି ହୋଇସାରିଛି, ଏମିତିକି ଆମ ଘର ଡିହଟା ବି ବନ୍ଧା ପଡ଼ିଛି। ଆଉ କେଉଁ ଭରସାରେ କିଏ ବା କାହିଁକି ଏତେ ଟଙ୍କା ଭାଇକୁ ଦେଲା? କୁହ ଭାଇ, କେଉଁ ସ୍ୱାର୍ଥ ପାଇଁ ତମେ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିଲ?
କୁହ ଭାଇ, ମଝିଆ ଭାଇ ପ୍ରଶ୍ନର ଉତ୍ତର ଦିଅ। ନୀରବ ରହିଲ କାହିଁକି? କୋଉ ସ୍ୱାର୍ଥ ପାଇଁ ତମକୁ ଏତେ ଗୁଡ଼ାଏ ଟଙ୍କା କିଏ ଦେଲା, କଣ ପାଇଁ ଦେଲା? କୁହ ଭାଇ, କୁହ। ମୁଁ ଜାଣେ ତମେ ଏହାର ଉତ୍ତର କେବେ ବି ଦେଇପାରିବନି। ତମେ ଏତେ ସ୍ୱାର୍ଥପର ଭାଇ, ତମେ ଏତେ ବଡ଼ ଅମଣିଷ।
ସାନ ଭାଇ, ଆରେ ତୁ କାହାକୁ କଣ କହୁଛୁ ଚିନ୍ତା କରିପାରୁଛୁ ତ? ଆରେ ଯୋଉ ଭାଇ ଆମ ଖୁସି ପାଇଁ ଦିନକୁ ରାତି କରି ଦେଇଛନ୍ତି, ଆରେ ତାକୁ ସତ ବଡ଼ ମଣିଷ କହିପାରିଲୁ କେମିତି?
ଏଇ, ତମେ ଏମିତି ଚୁପଚାପ ହେଇ ଠିଆ ହେଇଛ କଣ? ଏମାନେ ସମସ୍ତେ ତମକୁ ଯାହା ନାହିଁ ତାହା କହିଯାଉଛନ୍ତି, ହେଲେ ତମେ କିଛି କହୁନ କାହିଁକି? ସତ କହିଲ, ଏତେ ଗୁଡାଏ ଟଙ୍କା ତମେ କୋଉଠୁ ଆଣିଲ?
ସତ କହିଛ ଭାଇ, ହଁ, ସତ କଥା କହି ଏମାନଙ୍କର ମୁହଁଟାକୁ ବନ୍ଦ କରିଦିଅ।
ନାଇଁ ମୁଁ ଏଇ ଟଙ୍କା ମତେ
ଭାଇ।
କିଏ ଦେଇଛି?
କାହିଁକି ଆଣିଛ?
କଣ ପାଇଁ ଦେଇଛି?
ନାଇଁ ମାନେ ମୁଁ
ତମେ ସମସ୍ତଙ୍କୁ ଭୁଲେଇ ଦେଇପାର, ହେଲେ ମତେ ନୁହେଁ ଭାଇ। ତମେ ଏତେ ଟଙ୍କା ପାଇଁ ଶେଷରେ ନିଜର ପାପ କର୍ମ କରିପାରିଲ, ଏତେ ତଳକୁ ଖସି ପାରିଲ।
ଏ ସମୟ, ଆରେ ସତ କହିଲ, କଣ କରିଛନ୍ତି ତମ ଭାଇ?
ସେ କଥାଟା ଶୁଣି ସାରିବା ପରେ ଆକାଶଟା ତମ ଉପରକୁ ଛିଡି ପଡିବ, ପାଦ ତଳ ମାଟି ଖସିଯିବ, ଆଉ ଚାରିଦିଗ ଅନ୍ଧକାର ଦେଖାଯିବ।
ଏ ସମୟ, ତାମାନେ ତମ ଭାଇ କଣ ଏଇ ଟଙ୍କା ଚୋରି କରିଛନ୍ତି?
ନାଇଁ ଭାଉଜ, ନାଇଁ। ଜଣେ ଦେବତାଙ୍କ ପରି ମଣିଷ ନାଁରେ ମୁଁ ଏତେ ବଡ଼ ମିଛ କଥା କହିପାରିବିନି।
ସୋମୁ,
ହଁ ସୋମୁ।
ତାହେଲେ କଣ କରିଛନ୍ତି ତମ ଭାଇ?
ହଁ ସୋମୁ, ଭାଇ ଏତେ ଟଙ୍କା ଆଣିଲା କୋଉଠୁ?
କହ ଭାଇ, ଭାଇ ଏତେ ଟଙ୍କା କୋଉଠୁ ଆଣିଲେ? ଆରେ କହ ଭାଇ, ତତେ ମରଣ।
ଶୁଣିବ ସତ କଥାଟା? ଏଇ ଟଙ୍କା ବିନିମୟରେ ଭାଇ ଜଣେ ବାବୁଙ୍କୁ ତାଙ୍କର କିଡନୀ ବିକ୍ରି ଦେଇ।
ନାଇଁ ରେ ସୋମୁ, ମୁଁ କାହାକୁ କିଡନୀ ବିକ୍ରି କରିନି।
ଭାଇ, ତମେ ଯଦି କିଡନୀ ବିକ୍ରି କରିନ, ହେଲେ ତମ ପେଟରେ ବ୍ୟାଣ୍ଡେଜ ଆସିଲା କୋଉଠୁ?
କୁହ ଭାଇ, ମଝିଆ ଭାଇର ପ୍ରଶ୍ନର ଉତ୍ତର ଦିଅ। ଏ କାହିଁକି ତମେ ଏତେ ବଡ଼ ଭୁଲ କଲ? ଆରେ କାହିଁକି ଭୁଲ କଲ ଏତେ ବଡ଼?
କଣ ଆଉ କରିଥାନ୍ତି? ଏତେ ଗୁଡ଼ାଏ ଟଙ୍କା ମତେ କିଏ ବା ଦେଇଥାନ୍ତା ବିନା ସ୍ୱାର୍ଥରେ? କେତେ ଲୋକ ପାଖକୁ ଗଲି, ହାତ ପାତିଲି, କେହି ବି ମତେ ବିନା ସ୍ୱାର୍ଥରେ ଟଙ୍କାଟିଏ ବି ଦେଲେ ନାହିଁ।
ଭାଇ,
ଜଣେ ବାବୁ ତାଙ୍କର ପେପରରେ ଆଡଭର୍ଟାଇଜ କରିଥିଲେ, ତାଙ୍କୁ ଗୋଟାଏ କିଡନୀ ଦରକାର, ଆଉ ତା ବିନିମୟରେ ସେ 10 ଲକ୍ଷ ଟଙ୍କା ଦେବେ।
ଭାଇ,
ଆଉ ମୁଁ ସେ ବାବୁଙ୍କ ପାଖକୁ ଯାଇଥିଲି, ମୁଁ ମୋର ଗୋଟାଏ କିଡନୀ ଦେଇ 10 ଲକ୍ଷ ଟଙ୍କା ଆଣିଛି।
ଏଇ ସବୁ ଖବର ମୋର ଜଣେ ସାଙ୍ଗ ମତେ ଜଣେଇଥିଲା ଭାଇ। ମୁଁ ଯେତେବେଳେ ଯାଇ ମେଡିକାଲରେ ପହଞ୍ଚିଥିଲି, ତମେ ସେଠୁ ଚାଲି ଆସିଥିଲ।
ଏଇ ଏତେ ବଡ ସ୍ୱାର୍ଥପର ତମେ, ଏତେ ବଡ ସ୍ୱାର୍ଥପର। ଶେଷରେ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ତମେ ମୋ ଶଙ୍ଖା ସିନ୍ଦୁର ନେଇକି ଖେଳ ଖେଳି ପାରିଲ, ଖେଳ ଖେଳି ପାରିଲ ତମେ।
ଭାଇ, ତମେ ଭାଉଜକୁ ମାରି ପାରିଲ?
ହଁ, ମାରିପାରିଲି। ମୋ ଭାଇମାନଙ୍କ କଥା ପଦରେ ଆଗରେ ଯଦି କିଏ କହିବ, ତାହେଲେ ମୋ ଭାଇମାନଙ୍କ ପାଇଁ ମୁଁ ଜୀବନ ଦେଇଦେବି।
କିନ୍ତୁ ଗୋଟେ ମା ପ୍ରତି ପ୍ରତାରଣା କରି ମୁଁ ବଡ଼ ଲୋକ ହେବାକୁ ଚାହୁଁନଥିଲି ଭାଇ।
ପ୍ରତାରଣା ନୁହେଁ, ବାବାଙ୍କୁ ଦେଇଥିବା କଥା ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆଜି ମୋ କର୍ତ୍ତବ୍ୟ କରିଛି।
ଭାଇ,
ଭାଇ,
ଏ ଲକ୍ଷ୍ମୀ, ଆରେ ତମ ଆଖି ଆଗରେ ଏମାନେ ସମସ୍ତେ ହଉଛନ୍ତି ଗୋଟାଏ ଗୋଟାଏ କିଡନୀ। ଆରେ ମୁଁ ସିନା ମୋର ଗୋଟାଏ କିଡନୀ ଦେଇଦେଲି, ହେଲେ ମୋ ଭାଇମାନେ ସମସ୍ତେ ଗୋଟାଏ ଗୋଟାଏ କିଡନୀ।
ଭାଇ,
ତମେ କଣ ମୋ ଉପରେ ମନ ଦୁଃଖ କରୁଛ ଲକ୍ଷ୍ମୀ? ଆଉ ଯଦି ମୁଁ କିଛି ଭୁଲ କରିଦେଇଥାଏ ତାହେଲେ ମତେ କ୍ଷମା କରିଦିଅ।
ମଝିଆ ଭାଇ, ବଡ ଭାଇର ତ୍ୟାଗର ମୂଲ୍ୟକୁ ଭୁଲି ନ ଯାଅ। ସୁଖ କିଣିବାକୁ ଯାଇ ସେମାନଙ୍କୁ ଦୁଃଖ ଦରିଆରେ କେବେ ବି ଭସେଇ ଦବନି, ଭସେଇ ଦବନି ତୁମେ।
ତୋ କଥା ନିଶ୍ଚୟ ରଖିବି ଲୋ ରାଣୀ। ମୁଁ ଡକ୍ଟର ହେଇ ଫେରିବା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହେବ ଭାଇଙ୍କ ସୁରକ୍ଷା। ଯେତେ କଷ୍ଟ ହଉ ତାଙ୍କ ପାଇଁ କିଡନୀ ଯୋଗାଡ଼ କରିବି, ମୋ ଭାଉଜଙ୍କ ଶଙ୍ଖା ସିନ୍ଦୁରକୁ ଅଟୁତ ରଖିବି। ଭାଇ, ଠାକୁର ବୋଲି ଦେଖିନି, ତମେ ମୋ ପାଇଁ ଚଳନ୍ତି ଠାକୁର।
ଆରେ ଉମେଶ, ଆରେ ତୁ ମନ ଦୁଃଖ କରୁଛୁ? ଆରେ ତୁ ଭଲ ମନ ଦେଇ ପାଠ ପଢିବୁ, ଡାକ୍ତର ହବୁ।
ଭାଇ,
କେତେ ଯେ ମୁଁ ଆଶା କରିଛି ଉମେଶ, ସୁଖ ମୋ ପାଇଁ ସେଇଦିନ ଆସିବ, ମୋ ଅଗଣା ମଝିରେ ଓହ୍ଲେଇ କହିବ, କୁଣ୍ଡେଇ ଧରି ମତେ କହିବ, ସୁଖ ଆସିଥିଲା ଭଗାରି ହୋଇ।
ସଂସାର ଏ ପାରି ସେ ପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ବିପଦେ ଆପଦେ ପାଖରେ ଥିବି,
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ଆମର ଦାବି ପୂରଣ ହଉ, ପୂରଣ ହଉ, ପୂରଣ ହଉ। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ନେଭର। ଏ ରୁଦ୍ର ପ୍ରସାଦ ଚୌଧୁରୀ କେବେ ମୁର୍ଦାବାଦ ହେଇପାରେ ନା। ସେ ସବୁବେଳେ ଅମର, ସେ ସବୁବେଳେ ଅଜୟ। ମହାନ୍ତି, ଭୋକିଲା କୁକୁର ଗୁଡାକ ଭୋକ ବିକଳରେ ଭୋକିବା ଆରମ୍ଭ କଲେ। ମହାନ୍ତି, ଦି ଖଣ୍ଡ ଶୁଖିଲା ରୁଟି ଫୋପାଡ଼ି ଦିଅ, ଦେଖିବ ଆପେ ଆପେ ଲାଙ୍ଗୁଡ଼ ଜାକି ଚାଲିଯିବେ।
ଆଜ୍ଞା। ଆଜ୍ଞା, ନାଙ୍ଗୁଡ଼ ପାଇଁ ଚାଟିକି ସେ କୁକୁର ନୁହେଁ ଆଜ୍ଞା, ସେଇଟା ପୁରା ଆଲିସିଆନ।
ମହାନ୍ତି।
ଆଜ୍ଞା।
ଆରେ ତାହେଲେ ଦି ଖଣ୍ଡ ଚିକେନ ଫୋପାଡ଼ି ଦେଲନି?
ଆଜ୍ଞା, ଖାଲି ଦେଶୀ ମାଂସ ଦେଇଥିଲି, ସେଟା ଡାଇରେକ୍ଟ ମୋମୋ ଆଉ ଉପରକୁ ଫୋପାଡ଼ି ଦେଲା।
ମହାନ୍ତି।
ଆଜ୍ଞା।
ତମେ କଣ କହିବାକୁ ଚାହଁ?
ମାନେ 20,000 ଟଙ୍କା ଦେଲି, ଖାଲି ଗାନ୍ଧୀ ମାର୍କା ନୋଟ। ଦୋ ଅକ୍ଷରରେ ମନା କରିଦେଲା। କହିଲା ନିରୀହ ଶ୍ରମିକଙ୍କ ସହିତ ଖେଳ ଖେଳି ମୁଁ ବେଇମାନି କାମ କରିପାରିବିନି।
ରୁଦ୍ର ପ୍ରସାଦ ମୁର୍ଦାବାଦ, ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରୁଦ୍ର ପ୍ରସାଦ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆଜ୍ଞା, ଘାଇଲା ବାଘ ଭଳି ସେଇ ଆଡ଼କୁ ମାଡ଼ି ଆସୁଛି ଆଜ୍ଞା।
ମହାନ୍ତି। ମହାନ୍ତି।
ଆଜ୍ଞା।
ଏ ଭିତରେ କିଏ ଗୋଟେ ଶ୍ରମିକ ନେତା ସାଜିଗଲାଣି।
ସେଇ ବିବେକ ଦାସ, ସେଇ ବିବେକ ଦାସ ଆଜ୍ଞା, ଲୋକଙ୍କୁ ବତେଇ ଶିଖାଇ ଆନ୍ଦୋଳନ କରୁଛି ନା ଏଇ ବର୍ଷର ବୋନସ ନ ଦେଲେ ଆମ କାରଖାନା ବନ୍ଦ ହେଇଯିବ। ସେଇଥିପାଇଁ ସେ ଘାଇଲା ବାଘ ଭଳିଆ ମାଡ଼ି ଆସିଲାଣି ଆଜ୍ଞା।
ସାର୍ ନମସ୍କାର।
ଆରେ ବିବେକ ବାବୁ, ଆରେ ଆସନ୍ତୁ ଆସନ୍ତୁ, ବସନ୍ତୁ।
ବସିବା ପାଇଁ ମୁଁ ଏଠାକୁ ଆସିନି ସାର୍। ଶ୍ରମିକ ମାନଙ୍କର କେତୋଟି ଦାବି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି।
କଣ କହିଲେ, ଦାବି?
ହଁ, ଦାବି। ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ମଧ୍ୟ ତାର କ୍ଷତିପୂରଣ କିଛି ପାଇଲାନି। ଆଉ ତା ଛଡା ଏଇ ବର୍ଷର ବୋନସ ଟଙ୍କା ମଧ୍ୟ ଶ୍ରମିକମାନେ ପାଇଲେ ନାହିଁ।
ଶୁଣ ବିବେକ ବାବୁ, ଆରେ ଶ୍ରମିକ ମାନେ ତ ତାଙ୍କ ବୋନସ ପାଇବେ, ଆଉ ରଘୁର ସ୍ତ୍ରୀ ତା ମଲା ସ୍ୱାମୀର କ୍ଷତିପୂରଣ ମଧ୍ୟ ପାଇବ। ହେଲେ ତମେ କଣ ଲାଭ ପାଇବ?
ତାମାନେ?
ମାନେ ଆମ ସାର୍ କହିବା କଥା, କେତେ ଟଙ୍କା ନେଲେ ତମେ କାମରୁ ନିବୃତ୍ତି ପାଇବ?
ହଁ ଯେ! ତମେ କହିଥିଲି ନା, ଏ ବିବେକ ଦାସର ବିବେକ ପୁଣିଆଟାକୁ କେବେ କିଣି ପାରିବ ନାହିଁ ଟଙ୍କା ଦେଇ। କୁହନ୍ତୁ ସାର୍, ଆପଣ ଆମ ପ୍ରସ୍ତାବରେ ରାଜି ହେବେ ନା ନାହିଁ?
କଣ ଧମକ ଦଉଛ?
ଧମକ ନୁହେଁ ସାର୍, ଆପଣଙ୍କୁ ଅନୁରୋଧ କରୁଛି। ଥରେ ସେଇମାନଙ୍କ ଭୋକିଲା ଆଖିକୁ ଦେଖନ୍ତୁ ସାର୍, ଯୋଉମାନଙ୍କର ଲୁହ ଲହୁର ଅକ୍ଳାନ୍ତ ପରିଶ୍ରମରେ ଆପଣ ଆଜି ଏସି ରୁମର ଡନଲପ ଗଦିରେ ବସି ବଡ଼ଲୋକ ହୋଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଶୁଣ, ଯଦି ତମର କିଛି ପର୍ସନାଲ ପ୍ରୋବ୍ଲେମ ଥାଏ ତାହେଲେ ମତେ କହିପାର, ମୁଁ କିଛି ସଲ୍ଭ କରିପାରେ।
ନିରୀହ ଶ୍ରମିକମାନଙ୍କୁ ବିଶ୍ୱାସରେ ବିଷ ଦେଇ ମୁଁ କେବେ ବଡ଼ଲୋକ ହେବାକୁ ଚାହେଁନି ସାର୍।
ଏଇଠି ମତେ ଦେଖିଲ, ଆରେ ଆଜିକାଲି କିଏ କାହାର, ଏ ପରା ଘୋର କଳିଯୁଗ। ତା ଛଡ଼ା ମୁଣ୍ଡ ଉପରେ ତମ ଭଉଣୀର ବାହାଘର, କେତେ ବଡ଼ ପରିବାର ତମର। ତେଣୁ ଏକଥାରେ ମୁଣ୍ଡ ନ ପୁରେଇ ଆମ ସାର୍ଙ୍କ କଥାରେ ରାଜି ହେଇଯାଅ। ମୁଁ ସାର୍ଙ୍କୁ କହିକି ଅଙ୍କଟା ଟିକିଏ ବଢ଼େଇ ଦେବି। ସାରେ, 20 ଜାଗାରେ ଆଉ 20 ପେଲି ଦିଅନ୍ତୁ।
ବିବେକ ଦାସ, ମୁଁ ମୋ ମ୍ୟାନେଜରକୁ କହି ତମ ଆକାଉଣ୍ଟକୁ 50,000 ଟଙ୍କା ଟ୍ରାନ୍ସଫର କରିଦଉଛି।
ତାମାନେ ଆପଣ କଣ ମତେ ଲାଞ୍ଚ ଦଉଛନ୍ତି?
ନାଇଁ, ଆରେ ଲାଞ୍ଚ ନୁହଁ, ଭାବିନିଅ ଏଇଟା ହଉଛି ମୋ ତରଫରୁ ତମ ପାଇଁ ଗୋଟେ ଗିଫ୍ଟ।
ଆପଣଙ୍କ ଉପହାର ପାଇଁ ଧନ୍ୟବାଦ। ଆପଣଙ୍କର ଏଇ ଉପହାରରେ ମୁଁ ବିଷ ଅଛି। ଏଇ ଟଙ୍କାରେ ମୁଁ ବିଷାକ୍ତ ହେବା ସଙ୍ଗେ ସଙ୍ଗେ ନିରୀହ ଶ୍ରମିକ ମାନଙ୍କର ପରିବାରଟା ନଷ୍ଟ ହୋଇଯିବ।
ତାହେଲେ ଯୋଉ ବାଟ ଦେଇ ଆସିଛ ସେଇ ବାଟ ଦେଇ ଚାଲିଯାଅ।
ତାହେଲେ ଏଇଟା କଣ ଆପଣଙ୍କର ଶେଷ ନିଷ୍ପତ୍ତି?
ହଁ।
ଅଙ୍କା ବଙ୍କା କଥା କହିବାକୁ ଏ ରୁଦ୍ର ପ୍ରସାଦ ଚୌଧୁରୀ କେବେ ଆହସ କରେ। କମ୍ପାନୀ ବର୍ତ୍ତମାନ ଲସରେ ଚାଲିଛି, ସେଥିପାଇଁ ଏ ବର୍ଷର ବୋନସ ଟଙ୍କା ଦେବା କେବେ ମଧ୍ୟ ସମ୍ଭବପର ନୁହେଁ।
କାହିଁକି ଅସମ୍ଭବ? ଯେଉଁମାନଙ୍କ ମେହନତରେ ଆପଣ ଆଜି କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେଇମାନଙ୍କୁ ଦେବା ପାଇଁ ଆପଣ ଏତେ କୁଣ୍ଠାବୋଧ କରୁଛନ୍ତି କାହିଁକି?
ସେ କାହିଁକି ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ଆପଣ ଉତ୍ତର ଦେବାକୁ ପଡ଼ିବ। କାହିଁକି ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ଶ୍ରମିକମାନଙ୍କର। ତା ନହେଲେ ସେମାନେ ନ ଖାଇ ଛଟପଟ ହୋଇ ମରିଯିବେ, ଆଉ ସେଇଥିପାଇଁ ଦାୟୀ ରହିବେ ଆପଣ।
ଶାନ୍ତନୁ, ଆରେ ନିଷ୍ପତ୍ତି ନେବାକୁ ତୁ କିଏ?
ଏଇଟା ମୋ ଅପେକ୍ଷା ଆପଣ ଭଲ ଭାବରେ ଜାଣିଥିବେ।
ହେଇଠି ମତେ ଦେଖିଲେ ସାନ ବାବୁ, ଯେତେ ଯାହା ହେଲେ ବି ସିଏ ଆପଣଙ୍କର ବଡ଼ ଭାଇ, ଆପଣ ଏମିତି କଥା କହିବାଟା ହଉଛି?
ତମେ ଚୁପ୍ ରୁହ। କୋଉଟା ଠିକ କୋଉଟା ଭୁଲ ସେ ବିଷୟରେ ଚିନ୍ତା କରିବାର ଶକ୍ତି ତମଠାରୁ ମୋର ବେଶୀ ଅଛି। ସବୁ କଥାରେ ମୁଣ୍ଡ ଖର୍ଚ୍ଚ ନ କରି ଚୁପଚାପ ଠିଆ ହୁଅ। ତମେ ଯାଅ ବିବେକ ଭାଇ, ଶ୍ରମିକମାନଙ୍କୁ ଯାଇ କହିଦିଅ ସେମାନଙ୍କର ସମସ୍ତ ଦାବି ପୂରଣ ହେଇଛି।
ବାବୁ, ଆପଣ ମଣିଷ ନୁହନ୍ତି ବାବୁ, ଆପଣ ହେଉଛନ୍ତି ଗୋଟାଏ ଭଗବାନ, ଆଉ ଏ ଶ୍ରମିକମାନଙ୍କର ବାପା ମା ସବୁ କିଛି। ମୁଁ ଆସୁଛି ବାବୁ, ନମସ୍କାର। ଚାଲ ଭାଇମାନେ, ସାନ ବାବୁ ଆମ କଥା ଶୁଣିଛନ୍ତି। ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶାନ୍ତନୁ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶାନ୍ତନୁ, ଶାନ୍ତନୁ, ଆରେ ତୋର ଏଇ ଗୋଟିଏ ନିଷ୍ପତ୍ତି ପାଇଁ କମ୍ପାନୀକୁ ଯେ କେତେ ବଡ ଗ୍ରେଟ୍ ଲସ୍ ହବ ଏ କଥା ତୁ ଚିନ୍ତା କରିପାରିଛୁ?
ଭାଇ, କମ୍ପାନୀ ବନ୍ଦ ହୋଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ୍ ହବ ସେ କଥା ଆପଣ ଚିନ୍ତା କରିପାରୁଛନ୍ତି?
ଆରେ ଶାନ୍ତନୁ, ତୁ ବୁଝିବାକୁ ଚେଷ୍ଟା କର, ମୁଁ ଯାହା କରୁଛି କମ୍ପାନୀର ମଙ୍ଗଳ ପାଇଁ।
ଭାଇ, ନିଜର ମଙ୍ଗଳ ପାଇଁ ମୁଁ ହଜାର ହଜାର ଶ୍ରମିକମାନଙ୍କ ପେଟରୁ ଆହାର ଛଡ଼ାଇ ନେବାକୁ ଚାହେଁ ନା। ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି ଭାଇ, ଆପଣ ସେଇମାନଙ୍କୁ ଚାହାନ୍ତୁ ଯେଉଁମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସାଇଛନ୍ତି, କୋଟିପତି ସଜାଇ ସମାଜରେ ତାକୁ ଗୋଟେ ବେଷ୍ଟ ପ୍ରତିଷ୍ଠିତ ବ୍ୟକ୍ତି କରିଛନ୍ତି। ଆଉ ତା ନହେଲେ ସେଇମାନେ ହିଁ ଦିନେ ଆପଣଙ୍କୁ ଅନ୍ଧାରରେ ସଜାଇ ଦେବେ। ଭାଇ, ଆସୁଛି।
ଆରେ ଶାନ୍ତନୁ କଣ କହିଗଲା ଶୁଣିଲେ ତ?
ଶୁଣିଲି, ଶୁଣିଲି।
କହିଗଲାନି, ସତର୍କର ଘଣ୍ଟି ବଜେଇ ଚାଲିଗଲା।
ଏ ବିନୋଦ, କଣ କହିବାକୁ ଚାହଁ?
ଆରେ ବିବେକ ଦାସ ଭଳି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତ ମୁଣ୍ଡ ତଳକୁ କରିଦେଲା।
ନାଇଁ ଶାନ୍ତନୁ, ନାଇଁ, ତୋର ଏଇ ଭୁଲ ପାଇଁ ମୁଁ ସେ ବିବେକ ଦାସଟାକୁ କେବେ ଛାଡ଼ିବିନି। ସେ ବିବେକ ଦାସର ପରିବାରଟାକୁ ମୁଁ ପୁରା ମର୍ଡର କରିଦେବି, ଆଉ ତାକୁ ଭିକାରୀ କରି ରାଜଦାଣ୍ଡରେ ତାକୁ ଭିକ ମଗେଇବି, ଭିକ।
ହଁ ଗୁରୁ, ତୋ ହାତରେ ଭିକ୍ଷା ଥାଳି ଧରାଇ ଦେଇଥିବ।
ହେଲେ କେମିତି?
ସେତିକି ବୁଝିପାରୁନାହାନ୍ତି ଆଜ୍ଞା। ସାନ ବାବୁ ଆପଣ ପଛରେ ଯେମିତି ଜୋକ ପରେ ଲାଗିଛନ୍ତି, ଆପଣଙ୍କ ହାତରେ ଭିକ୍ଷା ଥାଳି ନ ଧରାଇବା ସେ କିଏ କହିପାରିବ?
ନାଇଁ ମହାନ୍ତି, ନାଇଁ, ଏ ରୁଦ୍ର ପ୍ରସାଦ ଚୌଧୁରୀ ସେ ଦିନ କେବେ ଦେଖିବାକୁ ଚେଷ୍ଟା କରିବନି। ଆଉ ସେ ଦିନ ଆସିବା ପୂର୍ବରୁ ମୁଁ ସେ ଶଳାଟାକୁ ବର୍ବାଦ କରିଦେବି, ବର୍ବାଦ।
ତାହେଲେ ତତେ ଏବେଠାରୁ ସତର୍କ ରହିବାକୁ ପଡିବ। ସାପ ବଢିଲେ ଚକ୍ର ବଢେ। ଏବେଠାରୁ ତାକୁ ଜବତ କର ଯା, ନହେଲେ ଯାହାକୁ ତୁ ଦୁଧ କଦଳୀ ଦେଇ ବଢେଇ ଚାଲୁଛୁ ସିଏ ତତେ ଦଂଶନ କରିବ, ଦଂଶନ।
ବେଚାଟା ରାବିଲ। ନାଇଁ ବିନୋଦ, ନାଇଁ। ଆରେ ସେଇ ସମୟ ଆସିବାକୁ ଏ ରୁଦ୍ର ପ୍ରସାଦ ଚୌଧୁରୀ କେବେ ଦବନି। ଆଉ ସେ ସମୟ ଆସିବା ପୂର୍ବରୁ ମୁଁ ସେ ବିବେକ ଦାସଟାକର ପୁରା ସର୍ବନାଶ କରିଦେବି।
ଆରେ ତା କଥା ଛାଡ, ଆମ ବ୍ଲାକ୍ ବିଜନେସ କଥା କେତେ ଆଡେ ଗଲା?
ଓ ସରି ସରି ସରି, ଆରେ ମୁଁ ତ ଅସଲ କଥାଟା କହିବାକୁ ଭୁଲି ଯାଇଥିଲି। ଆରେ ଶୁଣ, କାଲି ଇଭିନିଂରେ ମିଷ୍ଟର ସକ୍ସେନା ଏୟାରପୋର୍ଟକୁ ଆସୁଛନ୍ତି। ଠିକ ଭାବରେ ଠିକ ଭାବରେ ମାଲଟା ପହଞ୍ଚେଇବା ଦାୟିତ୍ୱ ହଉଛି ତୋ।
ଆରେ ତୁ ସେଥିପାଇଁ ଚିନ୍ତା କର, ମାଇକେଲକୁ କହିଦବୁ ଏୟାରପୋର୍ଟରେ ଅପେକ୍ଷା କରିଥିବ, ଆଉ ମିଷ୍ଟର ସକ୍ସେନା ଆସିଲା ମାତ୍ର ମତେ ଗ୍ରୀନ ସିଗ୍ନାଲ ଦବ। ତାପର କଥା ମୁଁ ଚିନ୍ତା କରିବି, ତୁ କାହିଁ ବ୍ୟସ୍ତ ହଉଛୁ? ଆସୁଛି, ବାଏ।
ମହାନ୍ତି।
ଆଜ୍ଞା।
ମୁଁ କଣ ଶୁଣିଛି ସେ ବିବେକ ଦାସର ଗୋଟେ ସୁନ୍ଦରିଆ ଭଉଣୀଟେ ଅଛି, ତା ନାଁ କଣ ମହାନ୍ତି?
ତା ନା ରାଣୀ। ଆପଣ ଯଦି ତାକୁ ଦେଖା କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସାଙ୍ଗରେ ଆସନ୍ତୁ। ଏଇ ଜଙ୍ଗଲିଆ ରାସ୍ତା ଦେଇ ସେ ନିତି ମନ୍ଦିରକୁ ଯାଉଛି, ଆଉ ଜଙ୍ଗଲିଆ ସୁଯୋଗ ଦେଖିକିରି ଆପଣ ଝିମ୍ ଝା ତେରେ କେତେ ଝା କରିଦେବେ।
ଯିବା ମହାନ୍ତି।
ଆଜ୍ଞା।
ନିଶ୍ଚୟ ଯିବା।
ହଉ।
ସେ ବିବେକ ଦାସଟା ମୋର ଯେତିକି ଲସ୍ କରିଛି, ତା ଭଉଣୀଠୁ ଗୋଟି ଗୋଟି କରି ସବୁ ସୁଯୋଗ ନବା, ଆଉ ତାପରେ ମୁଁ କହିବି ବେଚାଟା ରାବିଲା ରାବିଲା।
ସତରେ ଏ ପ୍ରେମିକ ମାନେ ବି କିଛି କମ୍ ନୁହନ୍ତି। ପ୍ରେମିକା ମାନଙ୍କୁ ଅପେକ୍ଷା କରେଇବା ଏମାନେ ବି ଶିଖିଗଲେଣି। ଦେଖୁନୁ, ମତେ ପାର୍କକୁ ଦିନ 9ଟା ବେଳେ ଡକେଇ ଦେଲେ, ହେଲେ 11ଟା ବାଜିଲାଣି, ବାବୁଙ୍କର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ଆସନ୍ତୁ, ସେ ଆଜି ଆସିଲେ ତାଙ୍କ ସହିତ ମୋର ବିଲକୁଲ ବି କଥା ହବାର ନାହିଁ।
ଜାଣିଛି ବାବା, ମୋର ଆସିବାର ଟିକେ ବିଳମ୍ବ ହେଲା। ଏ କହିଲି ପରା, ସରି ବାବା, ମୋର ଆସିବାଟା ଟିକେ ବିଳମ୍ବ ହେଲା।
ତାହେଲେ ଆଉ କେବେ ଲେଟ୍ କରିବନି ତ?
ନା ନା, ଏମିତି ଭୁଲ ଆଉ କେବେ ହବନି।
Promise?
Promise.
I love you, I love you, Umesh.
ଭାବି ଭାବି, ତୋ କଥା ଭାବି ଭାବି।
ସକାଳରୁ ସଞ୍ଜ ହୁଏ, ନିଦ ବିନା ରାତି ପାହେ।
ସକାଳରୁ ସଞ୍ଜ ହୁଏ, ନିଦ ବିନା ରାତି ପାହେ।
ମତେ ତୁ ଭୁଲି ଯାଏ ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି, ତୋ କଥା ଭାବି ଭାବି। ଆଖିର ତାରକା ଖୋଲୁ ଖୋଲୁ ନାଚି ଖାଲି ତୋ ଚେହେରା।
ତୋ ହାତ ଧରି ମୁଁ ଚାଲୁ ଚାଲୁ ଫୁଲ ଫୁଟେ ବାଟ ସାରା।
ଆଖିର ତାରକା ଖୋଲୁ ଖୋଲୁ ନାଚି ଖାଲି ତୋ ଚେହେରା।
ତୋ ହାତ ଧରି ମୁଁ ଚାଲୁଥିଲେ ଫୁଲ ଫୁଟେ ବାଟ ସାରା।
କହୁ କହୁ କଥାଟି ଅଜାଣତେ ହେଇଯାଏ।
କହୁ କହୁ କଥାଟି ଅଜାଣତେ ହେଇଯାଏ।
ମିଠା ପ୍ରେମ ଗୀତଟି ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି,
ତୋ କଥା ଭାବି ଭାବି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
କଣ କରିବି? ସାଙ୍ଗସାଥିମାନେ ଯିଏ ଯୁଆଡ଼େ ଚାଲିଗଲେଣି, ଏକା ଏକା ଘରକୁ ଯିବି କେମିତି? ମତେ ଏକାକାର ଭାରି ଭୟ ଲାଗୁଛି। ହଁ, ମୁଁ ଯାଉଛି ସାନ ଭାଇକୁ ଫୋନ କରିବି, ସିଏ ଆସି ମତେ ଏଠୁ ନେଇଯିବ। ହ୍ୟାଲୋ ସାନ ଭାଇ, ତୁ କୋଉଠି ଅଛୁ କହିଲୁ? ମତେ ଏଠି ଭାରି ଭୟ ଲାଗୁଛି। ହଁ, ମୁଁ ମନ୍ଦିର ପାଖ ଆମ୍ବ ଗଛ ମୂଳେ ଅଛି, ତୁ ଶୀଘ୍ର ଆସିବୁ। ଠିକ ଅଛି, ରହିଲି। ଯାଉଛି, ଭାଇ ଆସିବା ପର୍ଯ୍ୟନ୍ତ ଏ ପୋଖରୀ ପାଖ ଚାନ୍ଦିନୀ ପାଖରେ ମୁଁ ଅପେକ୍ଷା କରିଥିବି।
ତୋତେ କୁଆଡେ ଯିବାକୁ ପଡିବନି ଲୋ, ତୁ ମୋ ସାଙ୍ଗରେ ଯିବୁ।
କିଏ ତମେ?
ମୋ ପରିଚୟ ଜାଣିବା ଦରକାର ନାହିଁ ତୋର। ତୋତେ ଆମ ସାର୍ ପାଖେ ନେଇ ପହଞ୍ଚେଇ ଦେଲେ ମୋର ଛୁଟି।
ତମ ସାର୍? ହେ, ତମ ସାର୍ ପାଖରେ କାମ କଣ?
ସେଇ କଥାଟା ବେଳ ଆସିଲେ ଜାଣିଯିବୁନି। ଚାଲ ମୋ ସାଙ୍ଗରେ।
ନାଇଁ, ଦୟାକରି ମତେ ଛାଡ଼ି ଦିଅ କହୁଛି।
ଆଲୋ ଏ, ଦୟା ଶବ୍ଦଟା ମୋ ଅଭିଧାନରେ ନାହିଁ ଲୋ। ଆଲୋ ଭଲରେ କହୁଛି, ଚାଲ।
ରାଣୀ, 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 ରାଣୀ। ଏଇ ତ ସେଇ ପୋଖରୀ କୂଳ ଆମ୍ବ ଗଛ। ଆଉ ରାଣୀ ତ ମତେ ଏଇଠି ଅପେକ୍ଷା କରିବାକୁ କହିଥିଲା, ହେଲେ ରାଣୀ ଏଠି କାହିଁ ନାହିଁ? ତମେ ରାଣୀ କୋଉଠି? ରାଣୀ, ରାଣୀ, ରାଣୀ।
ରାଣୀର ଓଢ଼ଣୀ, ଏଇ ପୂଜା ଥାଳି, ତାମାନେ ରାଣୀ, ରାଣୀ, ରାଣୀ।
କିଏ ତମେ? କାହିଁକି ମତେ ନିଚାଟିଆ ଜଙ୍ଗଲ ଭିତରୁ ଉଠେଇ ନେଇ ଆସିଛ? ଆଉ ତମ ଉଦ୍ଦେଶ୍ୟଟା କଣ?
ସେଇ କଥାଟା ଆମ ସାର୍ ଆସିଲେ ବୁଝିଯିବୁନି।
ତମ ସାର୍? ତମ ସାର୍ କିଏ? କି? ଆରେ ପଚାରୁଛି ବା, ତମ ସାର୍ କିଏ?
ବେଚାଟା ରାବିଲା। ଡରିବାର କିଛି ନାହିଁ ରାଣୀ।
ବାବୁ, ଆପଣ?
ଆରେ ମୁଁ ତମ ଭଳି ଗୋଟେ ସାଧାରଣ ମଣିଷ।
ହେଲେ ମୁଁ ଆପଣଙ୍କ ପାଖରେ କି ଅପରାଧ କରିଛି? କାହିଁକି ମତେ ଉଠେଇ ନେଇ ଆସୁଛନ୍ତି?
ଆରେ ଭୁଲଟା ତୋର ନୁହେଁ ରେ ମା, ଭୁଲଟା ହଉଛି ତୋ ଭାଇ ବିବେକ ଦାସ। ଆମ ସାରଙ୍କର ସିଏ ଯାହା କ୍ଷତି କରିଛି ତା କ୍ଷତିପୂରଣ ତୁ କରିବୁ।
ନାଇଁ ମଉସା, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ ମଉସା, ମତେ ବଞ୍ଚେଇ ଦିଅନ୍ତୁ।
ହେଇଠି ମତେ ଟିକେ ଦେଖିଲୁ। ଆରେ ବଞ୍ଚିବା ମରିବା ତ ଆମ ସାରଙ୍କ ହାତର କଥା। ତା ଛଡ଼ା ଆମ ସାର ବଇଲର କୁକୁଡ଼ା ଖାଇ ଖାଇ ଟିକେ ଅରୁଚି ଲାଗିଲାଣି, ନା ଦେଶୀ କୁକୁଡ଼ା ଖାଇବାକୁ ଟିକେ ଇଚ୍ଛା କଲେ ତ ମୁଁ ସେଇଥିପାଇଁ ତତେ ଏଇଠିକି ନେଇ ଆସିଲି। ଆଉ
ମଉସା, ତମ ସାର୍ଙ୍କ ଯଦି ଦେଶୀ ମାଂସ ଖାଇବା ଏତେ ଇଚ୍ଛା, ତାହେଲେ ତମ ସ୍ତ୍ରୀକୁ ଦେଇଦିଅ। ଆଉ ସେତେ ଯଦି ଆଶ ମେଣ୍ଟିଲାନି, ଆଉ ନିଜ ଭଉଣୀ ମାଂସକୁ ପଳ ପଳ କରି ଖାଇଯାଆନ୍ତୁ।
ଏ ଟୋକି, ତୁ କାହା ଆଗରେ ଠିଆ କଥାବାର୍ତ୍ତା କରୁଛୁ ତୁ ଜାଣିପାରୁଛୁ ତ?
ଏଇ! ତୋର ମନେ ରଖିବା ଉଚିତ, ଏ ରାଣୀ ଆଲତୁ ଫାଲତୁ ଝିଅ ନୁହଁ, ଆଉ ତୋ କଥାରେ ତଡ଼ିଯିବ। ଏଇ, ମୋ ରାସ୍ତାରେ ମତେ ଯିବାକୁ ଦେ।
ଆଲୋ କୁଆଡେ ଚାଲିଯିବୁ ରାଣୀ? ଆଲୋ ଏ, ଆଲୋ ଏ ଦେଶୀ ବାନ୍ତେ, ଏ ଦେଶୀ କୁକୁଡ଼ାଟାକୁ ଆମେ ଏକା ଖାଇବାନି ବାନ୍ତେ, ଆମେ କୁକୁଡ଼ାଟାକୁ ଦୁହେଁ ମିଶିକି ଖାଇବା।
କଥା କହୁଛନ୍ତି ଆଜ୍ଞା, ଏ ବୟସରେ ମୁଁ ଆଉ କୁକୁଡ଼ା ଖାଇପାରିବି? ମୋ ଦାନ୍ତ ମଜବୁତ ନାହିଁ ଆଜ୍ଞା। ଆପଣ ଯଦି କହୁଛନ୍ତି ମୁଁ ଜିଭ ଲଗେଇ ଟିକେ ଚାଟି ଦେବି।
ବାନ୍ତେ, ଏ ଆସର ପିଲେ ବଣକୁ ଯିବା, ମିଳିମିଶି ଆମେ ଭୋଜି ଖାଇବା, ବରଗଛ ମୂଳେ ଖେଳିବା ଦୋଳି, କିଆ ବୁଦା ମୂଳେ ଖାଇବା କୋଳି।
ପଳେଇଲା ସାରେ, ମୁଁ କେମିତି ଫେରିବି ସାରେ? ପଳେଇଲା, ପଳେଇଲା।
ରୁଦ୍ରପ୍ରସାଦ ଚୌଧୁରୀ, ବାଇନ ମହାନ୍ତି, ତମମାନଙ୍କର ଶଳା ଏତେ ସାହସ, ତମେମାନେ ମୋ ଭଉଣୀର ଇଜ୍ଜତ ସହିତ ଖେଳିବାକୁ ବସିଛ।
ତୁ ଶଳାଟା କିଏ ବେ?
ଭଉଣୀର ଭାଇ, ପାପୀ ଅତ୍ୟାଚାରୀ ମାନଙ୍କ ସଂହାରକର୍ତ୍ତା। ଶଳା ତମେମାନେ ମୋ ଭଉଣୀର ଇଜ୍ଜତ ନେବାକୁ ବସିଛ। ଆରେ ତମେମାନଙ୍କର ଇଜ୍ଜତ କଣ ନାହିଁ? ତ ଭଦ୍ର ମୁଖା ତଳେ ଏମିତି କୁତ୍ସିତ ଚେହେରା ଲୁଚି ରହିଛି। ପର ଝିଅ ବୋହୂମାନଙ୍କର ଇଜ୍ଜତକୁ ବଳ ପ୍ରୟୋଗ ଭାବେ ଇଜ୍ଜତ ନେବା ତମର କଣ ବିବେକ ଟିକେ ବାଧା ଦଉନି?
ଆବେ ଆବେ, ପ୍ରବାଦ ଅଛି, ଗରିବ ମାଇପ ସମସ୍ତଙ୍କ ଶାଳୀ। ଆବେ ଏଇଭଳି ଝିଅମାନଙ୍କ ସହିତ ସମ୍ପର୍କ ରଖିଲେ ଅସୁବିଧାଟା କଣ?
ଚୁପ୍ କଣ କହୁଛି?
ଏ ଚୁପ୍! ଆବେ ଏଇଭଳି ଝିଅମାନଙ୍କ ଜନ୍ମ ହଉଛି ଆମ ଭଳି ବଡ଼ ଲୋକଙ୍କ ପାଖରେ ରାତି ଶୋଇବା ପାଇଁ।
ଆବେ ଆବେ ଦେଖ, ଭାଇ ଦେଖାଉଥିଲୁ ନାଇଁ ରେ? ଦେଖ ଶଳା, ତୋ ଭାଇ ଆଗରେ ମୁଁ ତୋ ଭଉଣୀ ସହିତ କେମିତି ବାଘ ମଜାରି ଖେଳ ଖେଳିବି। ମହାନ୍ତି।
ଆଜ୍ଞା।
ଆଉ ଥରେ ପଦେ ପାଉନା। ଏ ଆସର ପିଲା, ବଣକୁ ଯିବା, ମିଳିମିଶି ଆମେ ଭୋଜି କରିବା, ଓହଳରେ ଖେଳିବା ଦୋଳି, କିଆ ବୁଦା ମୂଳେ ଖାଇବା କୋଳି।
ଶାନ୍ତନୁ ଭାଇ, ମାନେ ଶାନ୍ତନୁ ଭାଇ।
ଶାନ୍ତନୁ, ଆବେ ତୁ ଏଠାକୁ କାହିଁକି ଆସିଛୁ?
ଭାଇ, ଆସିନଥିଲେ ଆପଣଙ୍କ ଭଉଣୀ ଦୁଃଶାସନ ମାନର ଅସଲ ରୂପଟା ଦେଖିଥାନ୍ତି କେମିତି? ଭାଇ, ସେଥିରେ ଆପଣ ଏତେ ତଳକୁ ଖସିଗଲେ। ରାଣୀକି ବଳାତ୍କାର କରିବା ପୂର୍ବରୁ ନିଜ ଭଉଣୀର ମୁହଁଟା ଆପଣଙ୍କ ଆଖିରେ ନାଚି ଉଠିଲାନି?
ଶାନ୍ତନୁ, ଆରେ ମୋ ଭଉଣୀ ଝାନ୍ସୀ ସେ ସହରର ବିଶିଷ୍ଟ ଶିଳ୍ପପତି ଧର୍ମାନନ୍ଦ ଚୌଧୁରୀଙ୍କ ଏକମାତ୍ର କନ୍ୟା। ଆବେ ଯିଏ ଆଜି ଯାଏ ସୁନା ଚାମଚରେ ଭାତ ଖାଇ ଶିଖିଛି। ଆଉ ଏ ରାଣୀ, ଆବେ ଗରିବ ବଳି ମୁଣ୍ଡିଆ ଝିଅ ରାଣୀ, ତାହାକୁ ବାସି ପଖାଳ ମୁଠାଏ ମିଳେନି।
ଭାଇ, ଉଚ୍ଚ ନୀଚର ଭେଦଭାବ ଭଗବାନ କରିନଥାନ୍ତି, ସୁବିଧାବାଦୀ ମଣିଷମାନେ ହିଁ କରିଥାନ୍ତି। ଆଜି ଯିଏ ରାଜା, କାଲି ସେ ଫକୀର। ଆଉ ତା ନ ହୋଇଥିଲେ ରାଜା ହରିଶ୍ଚନ୍ଦ୍ରକୁ ମଧ୍ୟ ଦିନେ ମଶାଣିର ଦାସତ୍ୱ କରିବାକୁ ପଡ଼ିନଥାନ୍ତା। ସମୟ ଯେତେବେଳେ କୋଉଠି ନେଇ କୋଉଠି ପହଞ୍ଚେଇ ଦେଇଥାଏ, ସେଇଟା କେବଳ ସମୟ ହିଁ କହିଥାଏ। ବିବେକ ଭାଇଙ୍କ ସହିତ ଆପଣଙ୍କ ଶତ୍ରୁତା ଥାଇପାରେ, କିନ୍ତୁ ରାଣୀ ସହିତ ନୁହେଁ। ଯିଏ ପୁରୁଷ ସହିତ ସାମ୍ନା ନ କରିପାରି ଗୋଟେ ନାରୀ ଉପରେ ଅତ୍ୟାଚାର କରିଥାଏ, ତାକୁ କ'ଣ କୁହାଯାଏ ଜାଣିଛ ଭାଇ? ହିଞ୍ଜିଡ଼ା।
ଶାନ୍ତନୁ!
କରନ୍ତୁନି ଭାଇ, ଚୁପଚାପ ଏଠି ଚାଲି ଯାଆନ୍ତୁ, ନହେଲେ ଆପଣଙ୍କର କାର୍ଯ୍ୟକଳାପକୁ ଦେଖି ଏଇ ଲୋକମାନେ ଆପଣଙ୍କୁ ଚପଲରେ ମାରିବେ।
ଠିକ ଅଛି, ଆସୁଛି।
ଆଉ ଗୋଟେ କଥା ଶୁଣିଯାଅ ଭାଇ, ଆଟେମ୍ପ୍ଟ ଅଫ ରେପ୍ ମର୍ଡର କେସରେ ପୋଲିସ ହୁଏତ ଆପଣଙ୍କୁ ଆରେଷ୍ଟ କରିପାରେ, ନିଜକୁ ସଂଯମିତ କରି ରଖିଥିବେ।
ବେଚାଟା ରାବିଲା ବେ। ଆଇନ କାନୁନ, କୋର୍ଟ କଚେରୀ ଏସବୁ ହଉଛି ଏ ରୁଦ୍ର ମାଧବ ଚୌଧୁରୀର ପୋଷା ମେଣ୍ଢା। ଠିକ ଅଛି, ମୁଁ ବି ଅପେକ୍ଷା କଲି ସେ ସମୟଟା କେବେ ଆସୁଛି।
ଚାଲ ରାଣୀ, ତମେମାନେ ମୋ ଭାଇ ବିରୋଧରେ ଥାନାରେ ଏଫଆଇଆର ଦେବ।
ନାଇଁ ଶାନ୍ତନୁ, ଥାନାରେ ଏଫଆଇଆରଟା ଦେଲେ କଥାଟା ଚାରିଆଡ଼େ ପ୍ରକଟ ହେଇଯିବ। ଆଉ ଅଳ୍ପ ଦିନ ପରେ ମୋ ରାଣୀର ବାହାଘର। ଯଦି ଏ କଥାଟା ତା ଶାଶୁଘର ଲୋକ ଜାଣିଦିଅନ୍ତି, ତାହେଲେ ତା ବାହାଘରଟା ଭାଙ୍ଗିଯିବ ରେ ଶାନ୍ତନୁ। ଆଉ ଯୋଉ ଭାଇ ଆମମାନଙ୍କୁ ମଣିଷ କରି ଏତେ ସ୍ୱପ୍ନ ଦେଖିଛନ୍ତି, ସେ ମାନସିକ ଭାରସାମ୍ୟ ହରାଇ ଦେଇପାରନ୍ତି ରେ, ମାନସିକ ଭାରସାମ୍ୟ।
ତାମାନେ ତୁ କହୁଛୁ ଆମେ ଚୁପ୍ ରହିବା?
ପ୍ରତିବାଦ କରିବାନି।
କିଛି ଲାଭ ହବନି ଶାନ୍ତନୁ ଭାଇ।
ରାଣୀ,
ବେଶୀ କ୍ଷତି ହବ ମୋର। ଏ କଥାଟା ଜାଣି ସାରିଲା ପରେ ଅପମାନକୁ ସହି ନ ପାରି ମୋ ଭାଇ ଆତ୍ମହତ୍ୟା କରିଦେବେ।
ରାଣୀ,
ଚୁପ୍ ରହିଯିବାଟା ଭଲ ହବ, ଭଲ ହବ ଭାଇ।
ତମମାନେ ହୁଏତ ଚୁପ୍ ରହିପାର, କିନ୍ତୁ ମୁଁ ନୁହେଁ। ମୁଁ ଯିବି। ମୋ ଭାଇ ରୁଦ୍ର ପ୍ରସାଦ ଚୌଧୁରୀ ହାତରେ ହ୍ୟାଣ୍ଡକଫ ନ ପକେଇଲା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ରହିପାରିନି। ମୁଁ ଯିବି, ମୁଁ ଯିବି।
ତମ ଭାଇ ହାତରେ ହ୍ୟାଣ୍ଡକଫ ପଡ଼ିଗଲେ ମୋ ଭାଇଙ୍କର ଇଜ୍ଜତଟା କଣ ଫେରି ଆସିବ?
ରାଣୀ,
ଶାନ୍ତନୁ ଭାଇ, ତମେ ଯଦି ନିଜ ଭଉଣୀ ବୋଲି ଭାବୁଥାଅ, ତାହେଲେ ତମେ ଏ କଥା କାହାରିକି ବି କହିବନି। ଏ ତମକୁ ମୋ ରାଣ।
ନାଇଁ ରେ ଶାନ୍ତନୁ।
ସୋମେଶ,
ତୁ ଏଇ କଥାଟା କାହାରି ଆଗରେ କହିବୁନି ରେ, ତା ନହେଲେ ଆମ ଘର ଲୋକ କାହା ଆଗରେ ମୁହଁ ଦେଖାଇ ପାରିବନି। ଆଉ ସବୁଠୁ ଶେଷରେ ବେଶୀ କ୍ଷତି ହବ ମୋ ବଡ ଭାଇଟାର ରେ। ଆରେ ଯୋଉ ଭାଇଟା ମୋ ପାଇଁ, ମୋ ଭାଇ ପାଇଁ, ଆମ ସାରା ପରିବାର ପାଇଁ ଏତେ ସ୍ୱପ୍ନ ଦେଖିଛି, ସେ ଭାଇଟାର ଜୀବନ ଚାଲିଯିବ ରେ।
ସୋମେଶ,
ତତେ ସାଙ୍ଗ ହିସାବରେ ମୁଁ ଏତିକି ଅନୁରୋଧ କରୁଛି ରେ, ତୁ ଏଇ କଥାଟା କାହା ଆଗରେ କହିବୁ।
ସୋମେଶ। ଏଇ ହେଉଛି ଆମ ସୁନାର ଭାରତ ବର୍ଷ। ଏଠି ଆମେ ସମସ୍ତେ ସ୍ୱାଧୀନ। ହେଲେ ହତ୍ୟା, ଲୁଣ୍ଠନ, ଧର୍ଷଣ ପରି ଜଘନ୍ୟ ଅପରାଧ ମାଡ଼ି ଚାଲିଛି। ହେଲେ ପ୍ରମାଣ ଅଭାବରୁ ଦୋଷୀ ନିର୍ଦ୍ଦୋଷରେ ଖଲାସ। ହେଲେ ମୁଁ ଛାଡ଼ିବିନି, ଜୀବନ ସାରା ସଂଗ୍ରାମ ଜାରି ରଖିବି, ଅନ୍ୟାୟର ପ୍ରତିବାଦ କରିବି। ୟେସ୍, ଅନ୍ୟାୟର ପ୍ରତିବାଦ କରିବି।